ନାଗରିକତା ସଂଶୋଧନ ଆଇନ ଓ ଜାତୀୟ ନାଗରିକତା ପଞ୍ଜିକା କ'ଣ? ଏହି ଆଇନ ଭାରତରେ ଲାଗୁ କରାଯିବ ବୋଲି ବେଶ କିଛି ଦିନ ଚର୍ଚ୍ଚା ହେବା ପରେ ଗତ ଗୁରୁବାର ମାନେ ଡିସେମ୍ବର 12ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମଞ୍ଜୁରୀ ପ୍ରଦାନ ପରେ ଏହି ଆଇନକୁ ନେଇ ସବୁଠି ଚର୍ଚ୍ଚା। ତେବେ କ'ଣ ଏହି ଆଇନ, ଯାହା ଲାଗୁ ହେବା ପରଠୁ ହିଁ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ସବୁ ଖବରକାଗଜ ଏବଂ ସୋସିଆଲ ମିଡିଆରେ ଟପ୍ ହେଡଲାଇନ୍ସ ପାଲଟିଛି। କେନ୍ଦ୍ର ସରକାରଙ୍କ ଏହି ନୂଆ ଆଇନ ଅନୁସାରେ ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନର ଛଅଟି ଧର୍ମର ମାନେ ହିନ୍ଦୁ, ଶିଖ, ପାର୍ସୀ, ବୌଦ୍ଧ, ଜୈନ ଏବଂ ଇସାଇ ଶରଣାର୍ଥୀଙ୍କୁ ଭାରତରେ ନାଗରିକତା ପ୍ରଦାନ ପାଇଁ ଆଇନ କରାଯାଇଛି, ଯେଉଁଥିରୁ ମୁସଲମାନ ସମୁଦାୟଙ୍କୁ ବାଦ୍ ଦିଆଯାଇଛି। ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନ ତିନୋଟି ଦେଶ ହେଉଛି ଇସଲାମିକ ଦେଶ। ସେଠାରେ ଏହି ଛଅଟି ଧର୍ମର ଲୋକ ଉତ୍ପୀଡ଼ନର ଶିକାର ହୋଇ ଭାରତରେ ଶରଣାର୍ଥୀ ହେଉଛନ୍ତି। ସଂଶୋଧିତ ଆଇନ ଅନୁସାରେ 2014 ଡିସେମ୍ବର 31 ସୁଦ୍ଧା ଯେଉଁମାନେ ଭାରତରେ ଶରଣାର୍ଥୀ ରହିଛନ୍ତି, ସେମାନେ ଯଦି 6 ବର୍ଷ ଭାରତରେ ରହିଥିବେ, ତାହେଲେ ସେମାନଙ୍କୁ ଭାରତ ସରକାର ନାଗରିକତ୍ୱ ପ୍ରଦାନ କରିବେ। ଅର୍ଥାତ୍ 2015 ପୂର୍ବରୁ ଉତ୍ପୀଡ଼ନର ଶିକାର ହୋଇ ପଳାଇ ଆସିଥିବା ବ୍ୟକ୍ତିଙ୍କୁ ନାଗରିକତା ମିଳିପାରିବ। ନାଗରିକତା ସଂଶୋଧନ ବିଲ୍ ସିଏବି ନାଗରିକତ୍ୱ ସଂଶୋଧନ ଆଇନ ସିଏଏରେ ପରିଣତ ହେବା ପରଠୁ ଉତ୍ତର ପୂର୍ବାଞ୍ଚଳ ସମେତ ପଶ୍ଚିମବଙ୍ଗରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସହ ଲୋକଙ୍କ ଜୀବନ ଯିବା ଏବଂ ଟ୍ରେନ୍ ଓ ବିମାନ ସେବା ବାଧାପ୍ରାପ୍ତ ହେବା ସହ ଜଟିଳ ପରିସ୍ଥିତି ଉପୁଜିଥିବାରୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ସାଧାରଣ ଜନତା ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଗତ କିଛି ମାସ ପୂର୍ବରୁ ବିନା ପ୍ରସ୍ତୁତିରେ ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସି ଆସାମ ଓ ଏହାର ପଡ଼ୋଶୀ ରାଜ୍ୟଗୁଡ଼ିକରେ ଲାଗୁ କରାଯିବା ପରେ ଏଥିରେ ଅନେକ ତ୍ରୁଟି ବିଚ୍ୟୁତି ରହିଥିବା ଲକ୍ଷ୍ୟ କରାଯାଇଥିଲା, ଯାହାକୁ ନେଇ କେବଳ ଧର୍ମ ଆଧାରରେ ନୁହେଁ, ସେଠାକାର ବାସିନ୍ଦାଙ୍କ ସ୍ଥାୟିତ୍ୱକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏହା ସହିତ ଆସାମରେ 19 ଲକ୍ଷରୁ ଅଧିକ ଲୋକ ବାଦ୍ ପଡ଼ିଥିଲେ। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ନାଗରିକତ୍ୱ ସଂଶୋଧନ ବିଲ୍ ସିଏବି ନାଗରିକତ୍ୱ ସଂଶୋଧନ ଆଇନ ସିଏଏରେ ପରିଣତ ହୋଇଛି, ଯାହାକୁ ନେଇ ଭାଜପା ଶାସିତ ଆସାମରେ ମୂଳ ବାସିନ୍ଦା ତୀବ୍ର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ଓ ପୋଡ଼ାଜଳା କରିଛନ୍ତି। ସୂଚନା ଅନୁଯାୟୀ, ଆସାମର ଅଧିକାଂଶ ଅଞ୍ଚଳରେ ବହିରାଗତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିବାରୁ ମୂଳ ବାସିନ୍ଦା ସଂଖ୍ୟା ଲଘୁ ହେବାରେ ଲାଗିଲେଣି। ଭୋଟ ବ୍ୟାଙ୍କ ବଢ଼ାଇବା ଲକ୍ଷ୍ୟରେ ରାଜନୈତିକ ଦଳଗୁଡ଼ିକ ଅନୁପ୍ରବେଶକୁ ପ୍ରଶ୍ରୟ ଦେଉଥିବାରୁ ମୂଳ ଅଧିବାସୀଙ୍କ ଅଧିକାର କ୍ଷୁଣ୍ଣ ହେଉଥିବା ମୂଳ ଆସାମବାସୀ ଅଭିଯୋଗ କରୁଛନ୍ତି। ଏଭଳି ହେବା ଦ୍ୱାରା ବାହାରୁ ଆସୁଥିବା ଲୋକମାନେ ଭୋଟ ପରିଚୟ ପତ୍ର, ରାସନ କାର୍ଡ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ସୁବିଧାକୁ ହାତଉଛନ୍ତି। ଖାଲି ଆସାମ ନୁହେଁ, ଅନ୍ୟ ରାଜ୍ୟରେ ଅନୁରୂପ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏହି ସଂଶୋଧିତ ଆଇନକୁ ନେଇ ଜାମିଆ ମିଲିଆ ୟୁନିଭର୍ସିଟି ସମେତ ଦେଶରେ ଅନେକ ଶିକ୍ଷାନୁଷ୍ଠାନଗୁଡ଼ିକରେ ବିରୋଧ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
If you can save us, save the people who are left in small numbers in both the hostels, in the boys' hostel also and in the girls' hostel also. Secondly, again we have come here to protest against the police brutality, the way the police has entered our homes, and this is our home. They have entered our house and they have attacked us, and they have treated us like terrorists. They have told us ki raise your hands and come out of the university. Are we terrorists? We are students. हमारे हाथ में, we have pens in our hands, not swords, the way that you have treated us.
Voice of dissent, genuine voice of dissent by peaceful means is being maligned by the government because they are realizing that the masses have risen against this Citizenship Amendment Act. Therefore, to malign that, police is on its own committing all these atrocities and even damaging public property to bring a bad name to the entire peaceful movement. And they have laid siege to various universities, and which should be lifted. And medical help should be given to the students who are seriously injured all over the country.
ଏହି ସଂଶୋଧିତ ଆଇନ ଆସିବା ପରେ ଏବେ ବାଂଲାଦେଶରେ ଥିବା 1.4 କୋଟି ହିନ୍ଦୁ ଯଦି ଭାରତକୁ ଆସନ୍ତି, ତେବେ ସେମାନଙ୍କୁ କେଉଁଠି ଥଇଥାନ କରାଯିବ? ଏହା ସହିତ ସାଧାରଣରେ ପ୍ରଶ୍ନ ଉଠୁଛି, ଯେଉଁ ମୁସଲିମମାନେ ଅନେକ ବର୍ଷ ଧରି ଭାରତରେ ରହି ଆସୁଛନ୍ତି, ଯଦି ସେମାନେ ନାଗରିକତ୍ୱର ପ୍ରମାଣ ଦେଇପାରିବେ ନାହିଁ, ତେବେ ସେମାନେ ଯିବେ କୁଆଡ଼େ? ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।